ଛାତରୁ ଗଳୁଛି ବର୍ଷା ପାଣି, ହେଲେ ନିଜ ଭବିଷ୍ୟତ ପାଇଁ ପିଲା ଦେଉଛନ୍ତି ପରୀକ୍ଷା। ଟପ୍ ଟପ୍ ବର୍ଷା ପାଣି ସହ ସନ୍ତସନ୍ତିଆ ପରିବେଶ ଭିତରେ ଯୁକ୍ତ 3ର ଚତୁର୍ଥ ସେମିଷ୍ଟାର ପରୀକ୍ଷା ଦେଉଛନ୍ତି ଛାତ୍ରଛାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଉପାନ୍ତ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ଅନ୍ତର୍ଗତ MV 79 ସ୍ଥିତ ଡକ୍ଟର ଶ୍ୟାମପ୍ରସାଦ ଯୁକ୍ତ 3 କଳା ମହାବିଦ୍ୟାଳୟରେ। 5T ଯୁଗରେ ଶିକ୍ଷାନୁଷ୍ଠାନଗୁଡ଼ିକର ପାରିପାର୍ଶ୍ୱିକ ଭିତ୍ତିଭୂମି ମାନବୃଦ୍ଧି କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଥିବା ବେଳେ MV 79 ସ୍ଥିତ ଏହି କଲେଜରେ ଛାତ୍ରଛାତ୍ରୀ ଅତ୍ୟନ୍ତ ଦୟନୀୟ ଭାବେ ପରୀକ୍ଷା ଦେଉଥିବା ଦେଖିବାକୁ ମିଳିଛି। ଗତ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ପରୀକ୍ଷାର ଚତୁର୍ଥ ପେପର ଗତକାଲି ଚାଲିଥିବା ବେଳେ ଆଜି ଶେଷ ପରୀକ୍ଷା ଜାରି ରହିଛି। ଅନ୍ୟପଟେ ପରୀକ୍ଷା କେନ୍ଦ୍ରଟି ଡିଏନ୍କେ ଅମଳରେ ନିର୍ମିତ ଏକ ଗୋଦାମ ଘର ଭାବରେ ନିର୍ମିତ ହୋଇଥିବା ବେଳେ ଦୀର୍ଘ ବର୍ଷ ଧରି ଯୁକ୍ତ 2 ପାଠପଢ଼ା ଚାଲିଥିଲା। ଗତ 2010 ମସିହାରୁ ଯୁକ୍ତ 3 ଶିକ୍ଷାଦାନ ଆରମ୍ଭ ହୋଇ ମହାବିଦ୍ୟାଳୟରେ ପରିଣତ ହୋଇଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏହାର ଭିତ୍ତିଭୂମିର ବିକାଶ ନେଇ ସେଭଳି କୌଣସି ପଦକ୍ଷେପ ଗ୍ରହଣ ନ କରିବା ଅତ୍ୟନ୍ତ ପରିତାପର ବିଷୟ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ମାଲକାନଗିରିରୁ MD ଇରସାଦଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ଲଗାଣ ବର୍ଷା ଯୋଗୁଁ ଶ୍ରେଣୀଗୃହରେ ପାଣି ପଡ଼ି ପିଲାମାନେ +3 third fourth semester second year ପିଲାମାନେ ଯେଉଁ ପରୀକ୍ଷା ଦେଉଛନ୍ତି, ହଲ୍ ମଧ୍ୟରେ ପାଣି ପଡ଼ୁଥିବାରୁ ଅନେକ ଛାତ୍ରଛାତ୍ରୀ ବହୁ ସମସ୍ୟାର ସମ୍ମୁଖୀନ ହୋଇ ପରୀକ୍ଷା ହଲ୍ରେ ବସୁଛନ୍ତି। ପରୀକ୍ଷା ହଲ୍ର ଚଟାଣରେ ପାଣି, ଉପରେ ପାଣି, ସବୁ ଖାତାପତ୍ରରେ ପାଣି। ପିଲାମାନେ ପରୀକ୍ଷା ହଲ୍ରେ ବହୁ ସମସ୍ୟା ମଧ୍ୟରେ ପରୀକ୍ଷା ଦେଉଛନ୍ତି, ଯାହାଫଳରେ ଆମେ ଅନୁରୋଧ କରୁଛୁ ପ୍ରଶାସନ ଟିକେ ଏହି ପ୍ରତି ଦୃଷ୍ଟି ଦେଲେ ଏକମାତ୍ର ଡିଗ୍ରୀ କଲେଜର ସମସ୍ୟାର ସମାଧାନ ହୋଇପାରନ୍ତା। ବହୁ ବହୁ ପରୀକ୍ଷା ମଧ୍ୟରେ ସେମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଯେଉଁ ଜାଗାରେ କି ପାଣିର ସୁବିଧା ନାହିଁ କି ୟୁରିନାଲର ସୁବିଧା ନାହିଁ, ତେଣୁ ଇଲେକ୍ଟ୍ରିର ସୁବିଧା ସେ ପ୍ରକାରେ ନାହିଁ। ତେଣୁ କ୍ଲାସ୍ ରୁମ୍ରେ ସମସ୍ତ ଛାତ୍ରଛାତ୍ରୀ ବହୁ ସମସ୍ୟାର ସମ୍ମୁଖୀନ ହୋଇକରି ପରୀକ୍ଷାକୁ ଦେଉଥିବାରୁ ଆମେ ବହୁତ ଦୁଃଖିତ। ତେଣୁ ମୁଁ ଅନୁରୋଧ କରୁଛି ପ୍ରଶାସନ ପାଖରେ ଏହି କଲେଜ ପ୍ରତି ଟିକେ ଧ୍ୟାନ ଓ ଦୃଷ୍ଟି ଦେଲେ ନିହାତି ସମସ୍ତ ଛାତ୍ରଛାତ୍ରୀ ଆଉ କଲେଜର ସମସ୍ତ ଅଧ୍ୟାପକ ଏବଂ ସମସ୍ତ ଶିକ୍ଷକ କର୍ମଚାରୀ ଉପକୃତ ହେବେ।